ଅସାମାଜିକ ଯୁବକର ଉନ୍ମୁକ୍ତ କାଣ୍ଡ, ଘରେ ପଶି ବୃଦ୍ଧା ମହିଳାଙ୍କୁ କଲେ ଆକ୍ରମଣ। କଥାରେ ଅଛି, କ୍ରୋଧ ମଣିଷକୁ ରାକ୍ଷସ କରିଦିଏ। ମଣିଷ କ୍ରୋଧରେ କ'ଣ ସବୁ ଭୁଲ କରିଦିଏ, ତାହା ସେ ନିଜେ ମଧ୍ୟ ଜାଣିପାରେନି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ହିନ୍ଦୋଳ ବ୍ଲକ ହାତୁରା ପଞ୍ଚାୟତ ପଡ଼ାରେ। ସୂଚନା ମୁତାବକ, ସେହି ଗ୍ରାମର ପ୍ରମୋଦ କୁମାର ପତି ନାମକ ଯୁବକ ନିଜର ଘର ପାର୍ଶ୍ୱରେ ନିଜର ଏକ ଦୋକାନ କରି ପରିବାର ପୋଷଣ କରୁଥିଲେ। ପ୍ରମୋଦ ନିଜ ଦୋକାନରେ ଏକା ଥିବା ସମୟରେ ସେହି ଗ୍ରାମର ରୁଦ୍ର ନାରାୟଣ ନାଥ ଏବଂ ଦୀପକ ନାଥ ଉତ୍ତ୍ୟକ୍ତ ଅବସ୍ଥାରେ ଆସି ପ୍ରମୋଦକୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ତଥାପି ତାଙ୍କର କ୍ରୋଧରେ ସନ୍ତୁଳନ ଆସିନଥିଲା ଏବଂ ନଜର ପଡ଼ିଗଲା ପ୍ରମୋଦଙ୍କର ବୃଦ୍ଧା ମାଙ୍କ ଉପରେ। ଅସଭ୍ୟ ଭାଷାରେ ଗାଳିଗୁଲଜ ସହିତ ବୃଦ୍ଧାଙ୍କୁ ଆକ୍ରମଣ କରିବା ସହିତ ଘରେ ଥିବା ଫ୍ରିଜ୍, ଆଲମାରି ଏବଂ ବିଭିନ୍ନ ଆସବାବପତ୍ର ସବୁ ଭାଙ୍ଗି ଚୁରମାର କରିଦେଇଥିଲେ। ଏହାପରେ ପ୍ରମୋଦ ଦୁର୍ବୃତ୍ତଙ୍କ ଆକ୍ରମଣରେ ଆହତ ବୃଦ୍ଧା ମାଙ୍କୁ ଏକ ଅଟୋ ଯୋଗେ ଡାକ୍ତରଖାନା ନେବା ସହ ହିନ୍ଦୋଳ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତେବେ ଦେଖିବାକୁ ବାକି ରହିଲା, ହିନ୍ଦୋଳ ପୋଲିସ ଅଭିଯୁକ୍ତଙ୍କୁ ଧରିବାରେ କେବେ ସଫଳ ହେଉଛି।
ପ୍ରମୋଦ କୁମାର ପତି, ଘର ପଡ଼ା, ହାତୁରା ପଞ୍ଚାୟତ।
କଣ?
ଆଜ୍ଞା, ମୋର ମୋତେ ପିଟି, ମୋ ମାଆକୁ ପିଟି, ମୋ ଘରର ଆସବାବ ଜିନିଷ ପଶି ଭାଙ୍ଗା ଭୁଙ୍ଗି କରିଛନ୍ତି।
କିଏ କରୁଛି ବୋଲି ଆପଣ କହୁଛନ୍ତି?
ଦୀପକ ନାଥ, ରୁଦ୍ରନାରାୟଣ ନାଥ। ପୂର୍ବ ଶତ୍ରୁତା ନେଇକିରି, ରାଜନୈତିକ ପୂର୍ବର ଶତ୍ରୁତା, ରାଜନୈତିକ ୱାର୍ଡ଼ ମେମ୍ବର ଠିଆ ହେଇକି ସେଇଠି ପୂର୍ବ ଶତ୍ରୁତା ଆରମ୍ଭ ହେଇଛି। ଆଉ
ସିଏ ୱାର୍ଡ ମେମ୍ବର ଠିଆ ହେଲେ, ଆପଣଙ୍କ ସହିତ କଣ ପାଇଁ ଝଗଡ଼ା ହେଲେ?
ସିଏ ପୁଅ ସହିତ ଇଏ କରି ସେଇଦିନଠୁ ତ ରାଜନୀତି ଇଏ ହେଲା। ସିଏ ହାରିଗଲେ। ତେଣୁ ହାରିଯିବା ପରେ ଯେଉଁ ତୃତୀୟ ପୁରୁଷ ଜିତିଲା, ତେଣୁ ସେ ତା ମନେ ମନେ କ'ଣ ଭାବି।
ଆପଣଙ୍କ ପୁଅ କଣ ରାଜନୀତିରେ କଣ ପୋଷ୍ଟ ଅଛନ୍ତି ନା କଣ?
ସେ ୱାର୍ଡ଼ ମେମ୍ବର ଠିଆ ହେଇଥିଲେ। ସେ ଦୀପକ ନାଥ ବି ୱାର୍ଡ଼ ମେମ୍ବର ଠିଆ ହେଇଥିଲେ। ତେଣୁ ସେ ଉଭୟ କୂଳ ହାରିଯିବା ଫଳରେ ତୃତୀୟ ପୁରୁଷ ଜିତିଲା। ତେଣୁ ସେଇଦିନଠୁ ଗୋଟେ ଆମ ପ୍ରତି ଶତ୍ରୁତା ଲାଭ କରିଥିଲା। ଆଉ
କ୍ଷୟକ୍ଷତି ଘଟିଛନ୍ତି, ଆପଣ ଅଭିଯୋଗ ଦେଇଛନ୍ତି?
ବର୍ତ୍ତମାନ ମୋ ଦୋକାନରେ ବସିଥିଲି, ସିଏ 4:30 ସନ୍ଧ୍ୟା ସେ ଆସି, ମୁଁ ଏ ବାବଦ କିଛି ଜାଣିନି, ସେ ହଠାତ୍ ଗୋଟେ ବୀର ରୂପରେ ଆସି ଦୁଇ ଭାଇ, ଜଣେ ହାତରେ ଗୋଟେ ଠେଙ୍ଗା ଆଉ ଜଣେ ହାତରେ ଗୋଟେ ପଥର ଧରି ତଡ଼ି ଆସିଲେ, ମୋ ପାଖକୁ ଆସିଲା ହାରି। ଯେତେବେଳେ ପାଖକୁ ଆସିଲେ, ମୁଁ ଭକୁଆ ଭଳିଆ ମୁଁ ଅନେଇକିରି ଏମିତି ରହିଛି। ହଠାତ୍ ସାଙ୍ଗେ ସାଙ୍ଗେ ମୋ ଦୋକାନର କୁରକୁରି, ଚକୋଲେଟ୍ ଫକଲେଟ୍ ସବୁ ଫିଙ୍ଗା ଫିଙ୍ଗି କରି ପକେଇଲା। ମୋତେ ଖରାପ ଭାଷାରେ ଇଏ କଲେ, ପ୍ରୟୋଗ କଲେ। ମୁଁ ତାକୁ କହିଲି, ଏଇଟା କ'ଣ ମୋର ଫିଙ୍ଗା ଫିଙ୍ଗି କ'ଣ ପାଇଁ କରୁଛ? ସେ କହିଲା, ମାଦୁରଚୋଦ, ଯଦି ତୁ ଉତ୍ତର ଦେବୁ ତେବେ ହାଣିଦେବୁ। ତଥାପି ଏମିତି କହିବା ସତ୍ତ୍ୱେ ମୋତେ ପିଠିରେ ଦି ଚାପଡ଼ ଦେଲେ ଆଉ ବାଡ଼ିରେ ଦି ବାଡ଼ି ଦେଇଛନ୍ତି। ଏଇ ଟାଇମ୍ରେ ସାଙ୍ଗେ ସାଙ୍ଗେ ମୋ ମା ଜାଣି କ'ଣ ହାଉଳି ପାଟି ଶୁଣି ସେ ଘର ଆଡ଼ୁ ବାହାରି ଆସିଲା। ଘର ଆଡ଼ୁ ଯେତେବେଳେ ବାହାରି ଆସିଲା, ଆସିଲା ବେଳକୁ ମୋ ପୁଅକୁ ମାରି ପକେଇବେ ବୋଲି, ମାରି ପକେଇଲେ ବୋଲି ସେ କହିଲା ବେଳକୁ ତାକୁ ଆଣି ଗୋଡ଼ରେ ଗୋଇଠା ପକେଇଦେଲା। ଗୋଇଠା ପକେଇଦେଲା, ସେ ପଡ଼ିଗଲା। ପଡ଼ିଗଲା ପରେ ତାକୁ ଦୁଇ ବାଡ଼ି ଦେଇଛି। ଗୋଟେ ବାଡ଼ି ହାତରେ ଲାଗିଛି ଆଉ ଗୋଟେ ବାଡ଼ି ପିଚାଢ଼େ ବାଜିଛି। 74, 72, 74 ବୟସ।
ଆପଣଙ୍କୁ ପିଟିବା ପରେ କୋଉ ଜଣେଇଛନ୍ତି ୟା ଉପରେ?
ଆପଣ
ତାଙ୍କ ଉପରେ ଆକ୍ରୋଶ ମୂଳ ଆପଣ ବି ଆକ୍ରମଣ କରିଛନ୍ତି?
ନା, ଆମେ ମୋଟେ ତାଙ୍କୁ ଆଜ୍ଞା ହସ୍ତକ୍ଷେପ କରିନୁ। ମୁଁ ଡାଇରେକ୍ଟ ଗଲି କେଉଁଠି ନା ଗ୍ରାମରକ୍ଷୀ ସହିତ ଯୋଗାଯୋଗ କଲି। ଯେତେବେଳେ ଗ୍ରାମରକ୍ଷୀ ଆସିଲେ, ଆସିଲା ବେଳକୁ ଦ୍ୱିତୀୟ ବାର ସିଏ ଘର ଭିତରେ ପଶି ମୋର ଫ୍ରିଜ୍, ଆଲମିରା ଫାଲମିରା ସବୁ ଭଙ୍ଗା ଭଙ୍ଗି କରିଦେଇଛନ୍ତି ଆଉ ଟ୍ୟାପ୍ ଫ୍ୟାପ୍ ଗୁଡ଼ା ସବୁ ଭାଙ୍ଗିକି ସେ ପକେଇ ଦେଇଛନ୍ତି। ଯେତେବେଳେ ମୁଁ ଦେଖେ ଯେ ଆଉ କ'ଣ ଭଙ୍ଗା କରିଛନ୍ତି, ଦେଖିଲି ଯେ ସବୁ ପୁରା ରୋଷେଇ ସାବ ଜିନିଷରେ ସବୁ ଭାଙ୍ଗି ରୋଷେଇ ଘରେ ସବୁ ଜିନିଷ ନଷ୍ଟ କରିଦେଇଛନ୍ତି। ଏସବୁ କଥା ବୋହୂକୁ ନେଇକିରି ଯେତେବେଳେ ଛାଡ଼ି ଦେଇଛି ଅନ୍ୟ 1 କିଲୋମିଟର ଦୂରରେ। ତେଣୁ ସେ ଘର ଆଲମିରାରେ ସୁନା ଚେନ୍ଟା ଥିଲା, କିନ୍ତୁ ଯେତେବେଳେ ଭାଙ୍ଗିକି ହେଇଗଲା, ସୁନା ଚେନ୍ ଆଉ ନାହିଁ। ଥାନା ଅଧିକାରୀ ସେଗୁଡ଼ା ନେଇ ସେ ଆସିଲେ ଚେକିଂ କରି, ମାନେ ଘର ଚେକ୍ ଚାକ୍ କରି ଆଇଲେ, ଦେଖିଲେ। କିନ୍ତୁ ଯେଉଁମାନେ କାର୍ଯ୍ୟକଳାପ କରିଛନ୍ତି ସେମାନେ ଥାନାରେ କହିଥିଲେ ଯେ ଏଗୁଡ଼ା ଆମେ ତାଙ୍କ ଘରେ ପଶି ନଥିଲୁ, କିଛି କରିନଥିଲୁ। କିନ୍ତୁ ଆଖି ଆଗରେ ଦେଖିବା ଫଳରେ ସେ ତାଙ୍କୁ କହିଲେ, ନାଇଁ, ତ ପଶିକିରି ଏଗୁଡ଼ା ସବୁ ନଷ୍ଟ କରିଛ।
ମାଉସୀ, ଆପଣଙ୍କ ନାଁ କ'ଣ? ବୟସ କେତେ ହେବ?
50, 76।
କ'ଣ ହେଲା ସବୁ କାଲି?
କାଲି କ'ଣ ହେଇଥିଲା?
ଆମେ ମା ପୁଅ ବୋଇଲୁ, ସେ ହାଡ଼େ ଆଇଲା, ରଥ ରଥ ପୁଅକୁ ବାଡ଼େଇଲା। ମୁଁ କହିଲି କି ଆମ ପୁଅକୁ ବାଡ଼ଉଛୁ ବୋଲି ମୋତେ ଧକ୍କା ଦେଇ ପକେଇ ଦେଇ ମୋତେ ବାଡ଼େଇଲା।
କିଏ ବାଡ଼େଇଲା?
ପପୁରୁ, ତା ଭାଇ ଦୁହେଁ ଯାକ।
ୟା ଉପରେ କାହାକୁ ଅଭିଯୋଗ କରିଛନ୍ତି?
ଆଁ?
କାହାକୁ ଅଭିଯୋଗ କରିଛନ୍ତି ଆପଣ?
ଥାନାରେ କହିଛନ୍ତି? ପୋଲିସକୁ କହିଛନ୍ତି?
ହଁ।
ଥାନା ବାଲା ଆସି କିଛି ବୁଝିଛି, ପଚରା ଉଚରା କରିଛି?
ଆଉ ଦାଣ୍ଡରେ ମୋତେ କହିଲା ତମକୁ
କୋଉଠି କୋଉଠି ଆପଣଙ୍କୁ ବାଡ଼େଇଛି?
ମୋତେ କହିଛି ମୁଁ ତ ମୋର ଦାରୁକା ସବୁ ମୋର ଚିହ୍ନା ନିଜର, ଘରେ ପଶିକିରି ବାଡ଼େଇବି ହାଣିଦେଲେ ମୋତେ କିଛି କରିବେନି।
କିଏ କହିଲା?
ଏଇ ପପୁ।
କାହିଁକି କହିଲେ ଆଜ୍ଞା?
କାହିଁକି କହିଲେ ମୋ ନାତି ସାନ।
ଆପଣ କୋଉଠୁ କୋଉଠୁ ଆଘାତ?
କୋଉଠି କୋଉଠି ବାଡ଼େଇଛନ୍ତି କିଏ କହିବେ?
ଏଇ ଗୁଇଠା ମାରିକିରି, ଏଇ ଗୋଡ଼ ଗୁଇଠା ମାରିକିରି।
ଠିକ ଅଛି।
ଆମ ତାଙ୍କ ପଡ଼ୋଶୀ ଘର। ମୋ ନାଁ ନିର୍ମଳ ସାହୁ, ବାପା ନାଁ ଏକାଦଶୀ ସାହୁ।
ଆଜ୍ଞା, ଯୋଉ ଅଭିଯୋଗ ଆଣିଛନ୍ତି, ଆକ୍ରମଣ କରିଛନ୍ତି, ଆପଣ ତା ଉପରେ?
ହଁ ସାର୍, ଆମେ ଏଇ ସାହିରେ ଯେତେ ବାସ କରୁ ସମସ୍ତେ ବି ଦେଖିଛୁ, କୌଣସି ଲୋକ ତାଙ୍କୁ ବି ବନ୍ଦ କରିନାହାନ୍ତି, କାହିଁକି ବାଡ଼ଉଛ ବା ତା ଦୋକାନ କାହିଁକି ଭାଙ୍ଗୁଛ କି ଘରେ ପଶିକିନି, ଏମିତି କୌଣସି ଲୋକ କହିନାହାନ୍ତି।
କିଏ କିଏ ଆକ୍ରମଣ କଲେ?
ଲୋକଟିକି ବି ବାଡ଼ଉଥାଏ।
କିଏ କିଏ ବାଡ଼େଇଲେ?
ଏ ଦୀପୁକୁ ପପୁ।
କ'ଣ ପାଇଁ ଆଜ୍ଞା ଆକ୍ରମଣ କଲେ?
ସେ ତାଙ୍କର କ'ଣ ହେଇଛି ଆଜ୍ଞା, ଏଇଠି ବସିଛୁ ଆମେ, ସେ ଏଇ କଟକୁ ତ ଆସିଲା ବାଡ଼ିଟା ଧରିକି, ତାକୁ ରଜ ରଜ ବାଡ଼େଇଲା ସଇଆକୁ, ତା ବାପାକୁ, ତା ମାଆକୁ।
କ'ଣ କ'ଣ ସବୁ କ୍ଷୟକ୍ଷତି କରିଛନ୍ତି?
ଏ ଦୋକାନରୁ ଆମେ ଦେଖୁଛୁ, ଦୋକାନରୁ ସବୁ ଫିଙ୍ଗିଦେଲା ଜିନିଷ, ଆଉ ଦୋକାନ ସାମ୍ନାରେ ଯେଉଁ ଟାଇଲି ଛାଣି ହେଇଛି ସେଟା କିଛି ଫିଙ୍ଗିଦେଲା।
ପୋଲିସକୁ ୟା ଉପରେ ଅବଗତ କରିଛ?
ପୋଲିସ କୁହାହେଇଛି।
ପୋଲିସ ୟା ଉପରେ ତନାଘନା କଲାଣି?
କାଲି ଆସିଥିଲେ କ'ଣ ଚେକ୍, ଆମକୁ ଆଜ୍ଞା ଡାକି ନାହାନ୍ତି।
ପୋଲିସ ୟା ଉପରେ କିଛି ଆଟେମ୍ପ୍ଟ?
ପରିଚୟ କ'ଣ?
ମୋ ନାଁ ପ୍ରଦୀପ ପତି। ମୁଇଁ ଆମ ଘର ହେଉଛି, ସେ ହେଉଛି ନନା ଲାଗିବେ।
ଆଜ୍ଞା, କାଲି ଯୋଉ ଅଭିଯୋଗ ଆଣିଛନ୍ତି ତା ଉପରେ କ'ଣ ଘଟଣା ହେଇଛି, କ'ଣ?
କ'ଣ ହେଇଛି ଟିକେ ସଂକ୍ଷେପରେ କହିବେ।
ମୁଇଁ ଆମ ଘର ପାଇଁ ରାସ୍ତା ପିଣ୍ଡାରେ ବସିଛି। ସେ ଆସିଲା ସିଆଡ଼ୁ ବାଡ଼ିରେ ଧରିକିରି। ସେ ଯିହାକୁ ବାଡ଼ିଲେ ସେ ମୋ ନନା ଲାଗିବେ, ଦଦେଇ ବି ଲାଗିବେ। ସେ ଦୋକାନରେ ବସିଛି, ସେ ତାକୁ ଗଲା ଦୋକାନରେ ବାଡ଼େଇଲା। ବାଡ଼େଇକିରି ଆସିକିରି ଏଇ ଘରେ ପଶିକି ତା ଜିନିଷପତ୍ର ଭାଙ୍ଗିଲା। ମୁଇଁ ନାହିଁ କରୁଛି ତା ଜିନିଷପତ୍ର ଭାଙ୍ଗେନି, ଜୋର ଜୋର ଭାଙ୍ଗିକିରି ପକେଇକିରି ଗଲା।
ସମସ୍ତେ
ସେଠୁ ସିଏ ଆମେ ସେ ନନା ଲାଗିବେ, ତେଣୁକରି ଆମେ ତାକୁ କହିଲେ ଆମ କଥା ସେ କିଛି ସେ କହିଲା ମୋର ଥାନା ଫାନା ସବୁ।
କ'ଣ ଆଗରୁ ଶତ୍ରୁତା ଥିଲା ନା କ'ଣ ଥିଲା, କ'ଣ ପାଇଁ?
ମୁଁ ଏ ବିଷୟ କହିପାରିବିନି। ସିଏ କହିଲା ମୋର ଥାନା ବାଲା ମୋର ସବୁ ଚିହ୍ନା ପରିଚୟ, ମୁଇଁ ବାଡ଼େଇଲେ ମାରିଲେ ମୋର ସେ କିଛି କହିପାରିବିନି।
ବ୍ୟୁରୋ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।